କଂସ ଆଉ ତାର କନ୍ୟାର ରୋମାନ୍ସ। ହିରୋ ହେ ମହାରାଜ, ହିରୋ ହେ, ଏକ ନମ୍ବର। ଓ ତାଲି ହେଇଯାଉ, ତାଲି ତାଲି ତାଲି। ମତେ ଅପେରା ଦେଖିଲା ଲେଖାନ୍ ଲାଗଲାନ, ଅପେରା ଦେଖିଲା ଲେଖାନ୍ ଲାଗୁଛି। କରିଦିଅ। କଂସ ଆଉ ତାଙ୍କର ସ୍ତ୍ରୀଙ୍କ ମଧ୍ୟରେ ଚାଲିଛି ରୋମାଣ୍ଟିକ ଡାନ୍ସ।
ସଂସାରରେ ଯେତିକି ନାରୀ ଅଛନ୍ତି, ସର୍ବଶ୍ରେଷ୍ଠ ନାରୀ ରୂପେ ବିବେଚିତ ହୋଇଛନ୍ତି। ନିଜ ସ୍ୱାମୀର ଯଶ ଆୟୁଷ ବର୍ଦ୍ଧନ କରିବା ପାଇଁ ସର୍ବଦା ହୋଇଥାଉ ଚେଷ୍ଟିତ।
ହଁ ସ୍ୱାମୀ।
ତେଣୁ ହେ ମୋର ପ୍ରିୟା।
ସ୍ୱାମୀ।
ଆଜି କଂସର ଏକ ଅନୁରୋଧ ରକ୍ଷା କରିପାରିବ?
କୁହନ୍ତୁ ସ୍ୱାମୀ।
ଆରେ ପ୍ରଥମେ ମୋ ପାଇଁ ଗୋଟିଏ ବ୍ରତ କରିବାକୁ ପଡ଼ିବ।
ବ୍ରତ?
ଆଉ ସେଇ ବ୍ରତର ନାମ ହେଉଛି ଧନଶ୍ରୀ ଓଷା।
ଧନଶ୍ରୀ ଓଷା?
ହଁ, ଧନଶ୍ରୀ ଓଷା।
ହେଲେ ସ୍ୱାମୀ, ଧନଶ୍ରୀ ଓଷା କରିବାର କାରଣ କଣ ସ୍ୱାମୀ? ଆଉ ଧନଶ୍ରୀ ଓଷା କଲେ କଣ କଣ ଆବଶ୍ୟକ ହୋଇଥାଏ?
ତେବେ ଶୁଣ ପ୍ରିୟା, ଧନଶ୍ରୀ ଓଷା ଯେଉଁ ନାରୀ କରେ, ଧନଶ୍ରୀ ଓଷା କରିବା ଦ୍ୱାରା ସ୍ୱାମୀର ଯଶ, କୀର୍ତ୍ତି, ଆୟୁଷ ସବୁ କିଛି ବଢ଼ି ଯାଇଥାଏ।